ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ମାଧ୍ୟମାନ ବିଷୟରେ ଆଲୋଚନା କରିସାରିଛେ। ମାଧ୍ୟମାନର ଯେଉଁ ଆମେ ଚାରିଟା ପ୍ରଣାଳୀ ବି ଜାଣିସାରିଛେ, ଯେଉଁ ଚାରିଟା ପ୍ରଣାଳୀ, ସାଧାରଣ ପ୍ରଣାଳୀ ଜାଣିଛେ, ସଂକ୍ଷିପ୍ତ ପ୍ରଣାଳୀ ଜାଣିଛେ, ସୋପାନ ବିଚ୍ୟୁତି ପ୍ରଣାଳୀ ଜାଣିଛେ, ତିନି ପ୍ରକାର ପ୍ରଣାଳୀ ଆମେ ଜାଣିଛେ। ତେଣୁ ଏ ବିଷୟରେ ଆମେ ଡିସ୍କସନ୍ କରିସାରିଛେ। ଏବେ ଆମେ ମଧ୍ୟମା ବିଷୟରେ ଆଲୋଚନା କରିବା। ଯେଉଁ ମଧ୍ୟମା କଥା ଆମେ ଆଲୋଚନା କରିବା, ଆମେ ପ୍ରଥମେ ଦେଖିବା ମଧ୍ୟମା କାହାକୁ କୁହନ୍ତି, ଯେଉଁଟା ପୂର୍ବ କ୍ଲାସ୍ରେ ମୁଁ କହିସାରିଛି। ମନେକର ଆମର ଡାଟା ଦିଆହେଇଛି 5, 10, 15, 20, 25, ଏମିତିଆ ସଂଖ୍ୟା ସବୁ ଲେଖା ହେଇଛି। ଏଗୁଡ଼ା ସବୁ ଲବ୍ଧାଙ୍କ ଗୁଡ଼ା ଲେଖା ହେଇଛି। ଆମେ ଏଗୁଡ଼ା ସବୁ ଲବ୍ଧାଙ୍କ ଲେଖିଛେ। ଏଇ ସଂଖ୍ୟା ଯେଉଁ ଦିଆହେଇଛି, ଏଇ ତଥ୍ୟାବଳୀର ଆମେ ଚାହୁଁଛେ ମଧ୍ୟମା କେତେ। ମଧ୍ୟମା ମାନେ କ'ଣ ନା, ମଧ୍ୟମା ମାନେ ହେଉଛି ମଝିରେ ଥିବା ଲବ୍ଧାଙ୍କ। ଲବ୍ଧାଙ୍କ ମାନେ ଯେଉଁ ଆମର ମଧ୍ୟମା ମାନେ କ'ଣ ହେବ ନା, ମଝିରେ ଥିବା ଲବ୍ଧାଙ୍କ। ମଝିରେ ଥିବା ଲବ୍ଧାଙ୍କକୁ ଆମେ କହିବା କ'ଣ? ମଧ୍ୟମା ବୋଲି କହିବା। ଆଚ୍ଛା, ପ୍ରଥମେ ଦେଖିବା ମଝିରେ କିଏ ଅଛି ନା, ପ୍ରଥମେ ଦେଖିଲା ବେଳକୁ ମନେକର ମୁଁ ଆଉ ଦୁଇଟା ସଂଖ୍ୟା ଲେଖିଦେଉଛି, 35 ଅଛି, 30 ଅଛି, ଏମିତି ଅଛି। ମୁଁ ଚାହୁଁଛି ଆ ଦେହରେ ମଝିରେ କେଉଁ ଲବ୍ଧାଙ୍କ ଅଛି ଆମେ ବାହାର କରିବା। ପ୍ରଥମେ ଦେଖିବା, ଫାର୍ଷ୍ଟ ଷ୍ଟେପ୍ ଆମର ହେଉଛି ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ସଜା ହେଇ ରହିଛି କିମ୍ବା ନାହିଁ, ପ୍ରଥମେ ସେଇଟାକୁ ଦେଖିବା। ତେଣୁ ଆମେ ଦେଖିବା 5, 10, 15, 20, 25, କିନ୍ତୁ 35, 30 ସଜା ହେଇକି ନାହିଁ। ତେଣୁ ଆମେ ଫାର୍ଷ୍ଟ ଷ୍ଟେପ୍ ଆମର ହେବ କ'ଣ, ଆଗ ତାକୁ ସଜେଇକି ଲେଖିବା। 5, 10, 15, 20, 25, 30, 35, ପ୍ରଥମେ ସଜା ହେଇକି ଲେଖା ହେଇଗଲା। ସଜା ହେଇକି ଲେଖି ସାରିଲା ପରେ ତାପରେ ଆମେ ଦେଖିବା ମଝିରେ କିଏ ରହିଲା। ଆମେ ଏଠି ଦେଖିପାରୁଛେ 1, 2, 3, 4, 5, 6, 7, ସାତଟା ସଂଖ୍ୟା ଅଛି। ସାତଟା ସଂଖ୍ୟା ମାନେ ମଝିରେ କିଏ ଥିବ ନା, ଉପରେ ତିନିଟା ଥିବ, ତଳେ ତିନିଟା ଥିବ, ମଝିରେ କିଏ ରହିଗଲା? 20। ତେଣୁ 20 ଆମର ହେଇଗଲା କ'ଣ? ମଧ୍ୟମା। ମଝିରେ ଥିବା ଲବ୍ଧାଙ୍କକୁ ଆମେ ମଧ୍ୟମା ବୋଲି କହିବା କେତେବେଳେ ନା, ଯେତେବେଳେ ଆମର କ'ଣ ହେଉଥିବ ନା, ଆମର ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜା ହେଉଥିବ। ତେଣୁ କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଯଦି ଆମେ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମେ ସଜାଇବା ଏବଂ ସେମାନଙ୍କର ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କକୁ ମଧ୍ୟମା ବୋଲି କୁହାଯାଏ। ଏଠି କଥା ଆସୁଛି, ମୁଁ ଯେଉଁ କହିଥିଲି ଉପରେ ତିନିଟା, ତଳ ତିନିଟା, ମଝିରେ ରହିଗଲା ସଂଖ୍ୟାଟା, ଆମେ ଜାଣିଲେ କେମିତି ନା, ପ୍ରଥମେ ମୁଁ ଦେଖିଲି ଏଠି କେତୁଟା ସଂଖ୍ୟା ଆମେ ଯେଉଁ ଆଲୋଚନା କରୁଛେ, ଏଠି କେତେଟା ସଂଖ୍ୟା? ଏଠି ହେଉଛି ସାତଟା ସଂଖ୍ୟା। 1, 2, 3, 4, 5, 6, 7, ସାତଟା ସଂଖ୍ୟା। ସାତଟା ସଂଖ୍ୟା ମାନେ ପ୍ରଥମେ ଦେଖିବା ସାତଟା ଯୁଗ୍ମ ନା ଅଯୁଗ୍ମ। ପ୍ରଥମେ ଦେଖିବା ଯୁଗ୍ମ କି ଅଯୁଗ୍ମ। ଯୁଗ୍ମ ଅଯୁଗ୍ମ କ'ଣ ନା, ଏଇଟା ଦୁଇର ଦୁଇକ ପଣିକିଆରେ ରହିଛି କି ନାହିଁ, ମାନେ ଦୁଇ ଦ୍ୱାରା ଡିଭିଜନ ହେଉଛି ନା ନାହିଁ। ସାତରେ ଆମେ ଜାଣିଛେ ଦୁଇର ଡିଭିଜନ ହେବନି, ମାନେ ଅଧା ଅଧା କଲେ ଶୂନ, ଅଧା ହେବନି ସବୁବେଳେ। ସାତକୁ ଅଧା କରିପାରିବେ କି? କରିପାରିବାନି। ତା ଅର୍ଥରେ ଦୁଇ ଦ୍ୱାରା ଡିଭିଜିବୁଲ୍ ନୁହେଁ, ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନେ ତା ଅର୍ଥ ମଝାମଝି ସଂଖ୍ୟା ଆମେ ପାଇବା ପାଇଁ କ'ଣ କରିବା ନା, ତା ଦେହରେ ଏକ ମିଶେଇକି ଦୁଇରେ ହରିଦେବା। ସାତଟା ସଂଖ୍ୟା ଥିଲା, ସାତରେ ଏକ ମିଶେଇ ଦେଲେ କେତେ ହେଇଗଲା? ଆଠ ହେଇଗଲା। ଆଠ ଅଧା ମାନେ କେତେ? ଚାରି। ତେଣୁ ଉପରୁ ଗଣିବା 1, 2, 3, 4, ବା ତଳୁ ଯଦି ଜଣେ ଗଣିବ 1, 2, 3, 4। ତେଣୁ 4 ନମ୍ବର ପୋଜିସନରେ ଯିଏ ରହିଲା ସିଏ ହେଉଛି ଆମର ମଧ୍ୟମା। ଏବେ ସେ ବିଷୟରେ ଡିଟେଲ୍ ଆଲୋଚନା କରିବା, ମଧ୍ୟମା କ'ଣ। ଏବଂ ପ୍ରଥମେ ଆଲୋଚନା କରିବା ଯେଉଁଟାକ ଆଲୋଚନା କରିବା ମଧ୍ୟମା କ'ଣ ବୋଲି ଜାଣିବା ପାଇଁ ହେଲେ ଆମେ ବିଭିନ୍ନ କଥା ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆଲୋଚନା କରିବା ସାଙ୍ଖିକ ତଥ୍ୟାବଳୀର ମଧ୍ୟମା କିପରି ନିରୂପଣ କରାଯାଏ, ସେ ବିଷୟରେ ଆଲୋଚନା କରିବା। ପିଲା, ଏବେ ଆମେ ଯେଉଁ କହିଲେ ସାଙ୍ଖିକ ତଥ୍ୟାବଳୀ କଥା ଆଲୋଚନା କରିବା, ତେଣୁ ମୁଁ ସେଇଠି ତୁମର ଯୁଗ୍ମ ଅଯୁଗ୍ମ ବିଷୟରେ ଆଲୋଚନା କରିବି। ଯେ ଯେମିତି କହିଲି ସାତଟା ଥିଲାବେଳେ ଆମେ ମଧ୍ୟମା ନିର୍ଣ୍ଣୟ କରୁଥିଲେ, ଯଦି ସାତଟା ନଥାଇ 10ଟା ଥାନ୍ତା ବା ଯୁଗ୍ମ ସଂଖ୍ୟକ ଥାନ୍ତା, ତାର କେମିତି ମଧ୍ୟମା ନିରୂପଣ କରିବା। ତେଣୁ ପ୍ରଥମେ ମୁଁ ଗୋଟେ 7 ଜଣ ପିଲାଙ୍କର ମୁଁ ଏବେ ଯେଉଁ ଡାଟା ଦେବି, ଗୋଟେ ତଥ୍ୟ ମୁଁ ପାଇଛି। 7 ଜଣ ପିଲାଙ୍କର ମୁଁ କ'ଣ କରୁଛି ନା, ଓଜନର ତଥ୍ୟ ମୁଁ ପାଇଛି କିଲୋଗ୍ରାମରେ। ମୁଁ କିଲୋଗ୍ରାମରେ 7 ଜଣ ପିଲାଙ୍କୁ ପଚାରିକି ତାଙ୍କର ଓଜନ ସବୁ ଜାଣିଛି। କ'ଣ 40 କିଲୋ, 42 କିଲୋ, 44 kilo, 45 kilo, 46 kilo, 48 kilo, 49, ସେ 1, 2, 3, 4, 5, 6, 7, ସାତଟା ପିଲାଙ୍କର ଓଜନ ଏଠି ଦିଆହେଇଛି। ଆମେ ଚାହୁଁଛେ ଯେ ତାର ମଧ୍ୟମା କେତେ ବା ମଝିରେ ଥିବା ଲବ୍ଧାଙ୍କ କେତେ। ଆଚ୍ଛା, ଏଇଠି ଦେଖିପାରୁଛେ ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ସଜା ହେଇକି ରହିଛି କି? ୟେସ୍, ଏଠି ରହିଛି, କାରଣ ଏ ଅଟୋମେଟିକାଲି ସଜା ହେଇଛି। ଯଦି ସଜା ନ ହୋଇଥିବ, ଆମର ଫାର୍ଷ୍ଟ ଷ୍ଟେପ୍ ହେବ ତାକୁ ଆମେ ସଜେଇକି ଲେଖିବା। ଏଠି କିନ୍ତୁ ସଜା ହେଇକି ଲେଖା ହେଇଯାଇଛି। ଲେଖା ହେଇସାରିଲା ପରେ ଆମେ ଦେଖିବା କେତେ ଜଣ ପିଲା ନା n is equal to 7। N କ'ଣ ନା ନମ୍ବର ଅଫ୍ ଡାଟା, କେତେ ଜଣ ପିଲାଙ୍କର ଡାଟା ଦିଆହେଇଛି। ଏଠି 7 ଜଣ ପିଲାଙ୍କର ଦିଆହେଇଛି। ତେଣୁ ଏଠି ଏନ୍ଟା 7 ମାନେ ଏଇଟା କ'ଣ ଆମେ ଜାଣିଛେ?
ଅଯୁଗ୍ମ। ତେଣୁ ଅଯୁଗ୍ମ ହେଲେ ଆମେ ମଧ୍ୟମା ଜାଣିଛେ କ'ଣ ନା ମଧ୍ୟମାର ଫର୍ମୁଲା ହେଲା n plus 1/2 ତମ ଲବ୍ଧାଙ୍କ। ଆମେ ଜାଣିଛେ ଯଦି ଅଯୁଗ୍ମ ହୁଏ ତାହେଲେ ମଧ୍ୟମା ନିରୂପଣ କରିବାର ଇଏ ହେଉଛି ଫର୍ମୁଲା। ଯଦି ଅଯୁଗ୍ମ ହେଲା ତାହେଲେ କ'ଣ ହେବ? ମଧ୍ୟମା କେମିତି ହେବ ନା ତା ଦେହରେ ଏକ ମିଶି ଦୁଇରେ ହରିଦେବା। ତାହେଲେ ଆମେ ଯଦି ଏବେ ମଧ୍ୟମା କେମିତି ପାଇବା ନା ମଧ୍ୟମା is equal to ଆମର ହେବ କେତେ ନା 7 ପ୍ଲସ୍ 1, ସାତଟା ଥିଲା, ତା ଦେହରେ ଏକ ମିଶାଇଦେବି, ଦୁଇରେ ହରିଦେବି, ତାହେଲେ କେତେ ହେଇଯିବ କୁହ? 8/2 is equal to କ'ଣ ହେଇଯିବ? 4। ତାହେଲେ ଚାରିତମ ଲବ୍ଧାଙ୍କ, ମାନେ ଫୋର୍ଥ ପୋଜିସନରେ ଯେଉଁ ଲବ୍ଧାଙ୍କ ଥିବ ସେଇ ଲବ୍ଧାଙ୍କ ଆମର ହେଉଛି କ'ଣ ନା ଆମର ଚତୁର୍ଥ ଲବ୍ଧାଙ୍କ ହେଉଛି ଆମର ମଧ୍ୟମା। ଏବେ ଦେଖ, ମୁଁ ଗଣିଲି 1, 2, 3, 4, ବା ଜଣେ କହିବ ମୁଁ ଲାଷ୍ଟରୁ ଗଣିବି, 1, 2, 3, 4। ତେଣୁ ଡାଇରେକ୍ଟଲି ଏବେ ମୁଁ ଲେଖିପାରିବି ମଧ୍ୟମା ସମାନ କେତେ ନା ମଧ୍ୟମା ହେଲା କେତେ ଏଠି ଥିଲା 45। ତେଣୁ ଲେଖିଲି ମଧ୍ୟମା is equal to 45 kilogram. ତେଣୁ ଆମେ ପାଇଗଲେ ଏଠି ମଧ୍ୟମା କେତେ ହେଇଗଲା? 45। ଯେଉଁ 45 କିଲୋଗ୍ରାମ ଲେଖିଛେ ଆମେ, ସେଇ ମଧ୍ୟମାଟା ହେଉଛି ଆମର 45। ଏବେ ଦେଖିବା ଯୁଗ୍ମ ସଂଖ୍ୟକ ଥିଲେ କରାଯାଉଛି କେମିତି। ପିଲେ ଦେଖ, ଆମେ ଯେଉଁ ଯୁଗ୍ମ କଥା କହୁଥିଲି, ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଦିଆହେଇଛି। ଆମେ ଯୁଗ୍ମ ସଂଖ୍ୟକ ଗୋଟେ ଡାଟା ବିଷୟରେ ଆମେ ଆଲୋଚନା କରିବା। ପିଲେ, ଆମେ ମନେକର ଦିଆହେଇଛି 6 ଜଣ ପିଲାଙ୍କର ଯେଉଁ ପରୀକ୍ଷା, ମନେକର ଗୋଟେ ଏକ୍ଜାମ୍ ହେଇଛି, ଏକ୍ଜାମ୍ରେ ପିଲା କ'ଣ କରୁଛନ୍ତି, 6 ଜଣ ପିଲାଙ୍କର ଆମେ କ'ଣ କରିବା, ମାର୍କ ଆମେ ଲେଖିବା, ମାନେ ମ୍ୟାଥମେଟିକ୍ସରେ କେତେ ମାର୍କ ରଖିଛନ୍ତି। 6 ଜଣ ପିଲାଙ୍କର ମ୍ୟାଥମେଟିକ୍ସରେ ଯେଉଁ ମାର୍କ ରଖିଛନ୍ତି ସେ ମାର୍କ ଆମେ ଲେଖିବା। ମନେକର ପିଲା ସବୁ କ'ଣ କ'ଣ ରଖିଛନ୍ତି? ଜଣେ ରଖିଛି 53 ରଖିଛି, ଜଣେ ରଖିଛି 69 ରଖିଛି, ଜଣେ ରଖିଛି 72 ରଖିଛି, ଯାହାକୁ ଭେଟିଲି ତାକୁ ପଚାରିଲି, ଜଣେ ରଖିଛି 63 ଲେଖିଛି, ଜଣେ 95 ରଖିଛି, ଜଣେ 87 ରଖିଛି। 1, 2, 3, 4, 5, 6, 6 ଜଣ ପିଲାଙ୍କର ମ୍ୟାଥମେଟିକ୍ସର ମାର୍କ ଅଛି। ଆମର ଜାଣିବା ଦରକାର ମେଡ଼ିଆନ୍ କେତେ, ଯେଉଁ ଆମର ମେଡ଼ିଆନ୍ କେତେ, ମଧ୍ୟମା ହେଉଛି କେତେ, ମଧ୍ୟମ ସ୍ଥାନରେ କେତେ କେଉଁ ପିଲାଟି ଅଛି, କେତେ ମାର୍କ ରହିଛି, କେମିତି ଜାଣିବା ନା ଫାର୍ଷ୍ଟ ଷ୍ଟେପ୍ ହେଉଛି ଯଦି ମୁଁ କହିଦେବି ଏପଟୁ କ'ଣ ତ 1, 2, 3, 4, 5, 6, ଛଅଟା ତ ମଝି ତ ନାହାନ୍ତି, ଆମେ ମଝି ପାଇବା କେମିତି? ତା ପୂର୍ବରୁ ଫାର୍ଷ୍ଟ ଷ୍ଟେପ୍ କୁହାହେଇଛି ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜା ପାଇଁ। ସଜା ହେଇଛି କି? ଏଠି ସଜା ହେଇନାହିଁ। ତେଣୁ ପ୍ରଥମେ ଆକୁ ଆମେ ସଜେଇବା। ତେଣୁ ଫାର୍ଷ୍ଟ ଷ୍ଟେପ୍ ଆମର ହେବ କ'ଣ? ସଜେଇଲେ ଆମର ହେଉଛି କେତେ ନା 53, 63, 69, ତାପରେ କେତେ ଲେଖୁଛେ 72, ତାପରେ ରହିଲା 87, ତାପରେ ରହିଲା 95 ହେଇଗଲା। କିନ୍ତୁ ଏଠି ଦେଖିବ ଯେହେତୁ ଯୁଗ୍ମ ସଂଖ୍ୟା ରହିଲା, ଏଠି ଏନ୍ କେତେ? ଏନ୍ ହେଉଛି 6, ଏଠି ଛଅଟା ପିଲା। ତେଣୁ ଛଅଟା ପିଲା ମାନେ ଦୁଇ ଦ୍ୱାରା ଡିଭିଜନ୍ ହେଇଯିବ, ଅଧା ହେଇଯାଉଛି। ଅଧା ହେଇଯାଉଛି ମାନେ ମଧ୍ୟମ ସ୍ଥାନ ଆମେ ପାଇପାରିବା ନାହିଁ। ତେଣୁ ଏଠି ମଝିରେ କିଏ ହେଲା ନା ଦେଖ, 1, 2, 3, 4, 5, 6, ଏପଟୁ ଦୁଇଟା ସେପଟୁ ଦୁଇଟା ହେଲେ ମଝିରେ କେତେଟା ସଂଖ୍ୟା ରହିଲା? ଦୁଇଟା ସଂଖ୍ୟା ରହିଲା, ମଝାମଝି ଗୋଟିଏ ସଂଖ୍ୟା ରହୁ ନାହିଁ। ତେଣୁ ଆମେ କେମିତି ବାହାର କରିବା ନା ସୂତ୍ର ହେଲା ଯଦି ଯୁଗ୍ମ ହୁଏ, ଏଠି ଯୁଗ୍ମ ଏନ୍ is 6 କ'ଣ ଯୁଗ୍ମ ସଂଖ୍ୟା। ତେଣୁ ମଧ୍ୟମା ପାଇବା ପାଇଁ ଫର୍ମୁଲା ହେଉଛି କ'ଣ ନା ପ୍ରଥମେ ଏନ୍ ବାଇ ଟୁ ମାନେ ଅଧା, ମାନେ 6 ହେଲେ 6ର ଅଧା କେତେ? ତୃତୀୟ ସ୍ଥାନ, 1, 2, 3, ଦେଖୁଛ ତୃତୀୟ ସ୍ଥାନ ବାହାରି ଯାଉଛି। ଏନ୍ ବାଇ ଟୁ ତମ, ଏନ୍ ବାଇ ଟୁ ତମ ପାଇଗଲି, ପ୍ଲସ୍ କ'ଣ କରିବି ନା ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ, ତା ପରପଦ ଯେଉଁଟା ଅଛି, ମାନେ ପ୍ରଥମେ ହେଲା n by two, n by two ମାନେ 6, ମାନେ 6ର ଅଧା କେତେ? ତୃତୀୟ, 1, 2, 3, ତାର ପରପଦ, ତୃତୀୟର ପରପଦ କେତେ? ଚତୁର୍ଥ। ତେଣୁ ଏ ଦୁଇଟା ଇଏ ଯେତିକି ପାଇବା ତାର କ'ଣ କରିବା? ହାଫ୍ କରିଦେବା, ଅଧା କରିଦେବା। ମୁଁ ଫୋର୍ଥରେ ଆଉ ଥରେ ଫର୍ମୁଲା ଲେଖୁଛି ଦେଖ। ମଧ୍ୟମା ସମାନ ଫର୍ମୁଲା ହେଲା ଏନ୍ ବାଇ ଟୁ ତମ ଲବ୍ଧାଙ୍କ ପ୍ଲସ୍ ତାର ପରପଦ ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ ଲବ୍ଧାଙ୍କ ର କ'ଣ ହେବ ନା ଅଧା ନିଆଯିବ। ଇଏ ଫର୍ମୁଲା ଦେଖିଲା ବେଳକୁ ଟିକେ କ୍ରିଟିକାଲ ଲାଗୁଛି। ଦେଖ କ'ଣ ହଉ, ସହଜିଆ କଥାଟା କ'ଣ ଦେଖ। ଏଠି ଏନ୍ କେତେ ନା 6। ମୁଁ କ'ଣ କଲି ନା ପ୍ରଥମେ ହାଫ୍ ରଖିଦେଇଛି, ହାଫ୍ ରଖିଦେଲି। ଓକେ, 6 ମାନେ 6ର ଅଧା କେତେ? 3। 6କୁ 2ରେ ହରିଦେଲେ କେତେ ହେଇଯିବ? 3 ହେବ। ତେଣୁ ତିନିତମ ଲବ୍ଧାଙ୍କ ଯୁକ୍ତ ଏଇଟା ହେଲା କ'ଣ ଏନ୍ ବାଇ ଟୁଟା କେତେ ହେଇଯାଇଛି? 3 ହେଇଯାଇଛି।
3 ଯୁକ୍ତ 1 କେତେ? 4। ତାର ପରପଦ ତୁମର ଆଉ ଦେଖିବା ନାହିଁ, ପ୍ରଥମଟାକୁ ଅଧା କରିଦେଲେ ତା ପରପଦ ଜାଣିଦେବ। ସବୁବେଳେ ମନେ ରଖିବା, ଯୁଗ୍ମ ମାନେ କ'ଣ? ତାର ଅଧା ଯୁକ୍ତ ପର। ତେଣୁ ତିନିତମ ଯୁକ୍ତ ଚାରିତମ। ଏବେ ହାଫ୍କୁ ହାଫ୍ ରହିଲା। ଆମର ତିନିତମ ପୋଜିସନରେ ଦେଖ କ'ଣ ଅଛି ନା 1, 2, 3, 69। ତେଣୁ ତିନିତମ ସ୍ଥାନରେ 69 ରଖିଲେ। ଚାରିତମ ସ୍ଥାନରେ କିଏ ରହିଛି ନା 72। ତେଣୁ ରଖିଲେ କେତେ ନା 72 ଲେଖିଦେଲେ। ଏବେ ଦୁଇଟାକୁ ମିଶାଇ ଦେବି, ଦୁଇରେ ହରିଦେବି। କେତେ ମିଶାଇ ଦେଲେ କେତେ ହେଉଛି? 141 ବିଭକ୍ତ 2 ସମାନ ହେଇଯିବ କେତେ ନା 70.5। ତେଣୁ ଆମର ତଥ୍ୟାବଳୀର ମଧ୍ୟମା କେତେ ହେଇଗଲା ନା 70.5 ହେଲା। ଦେଖ, ଏଇଠି ଜଣେ କହିବ ମୁଁ ଏପଟୁ 3 ନମ୍ବର ନେବି, ନିଅ। 1, 2, 3, 3 ହେବ 72, ଚତୁର୍ଥ ହେବ କେତେ? 69। ତେଣୁ 72 ଯୁକ୍ତ 69 ଯାହା, 69 ଯୁକ୍ତ 72 ସେୟା। ଏବେ ଆମେ ଜାଣିଲେ କ'ଣ, ଯଦି ମନେକର ଯୁଗ୍ମ ସଂଖ୍ୟା 10 ଥାନ୍ତା, ଏନ୍ is equal କେତେ ଥାନ୍ତା? 10 ଥାନ୍ତା, ତାହେଲେ ମଧ୍ୟମା କେତେ ହେଇଥାନ୍ତା? ମଧ୍ୟମା ପାଇଁ ପୁରା ଡାଇରେକ୍ଟଲି ଜଣେ ସୂତ୍ର ଲେଖିବାକୁ ଚାହିଁବ, ତାହେଲେ କେତେ ଲେଖିବି ନା ହାଫ୍, 10 ମାନେ କେତେ? ଅଧା, ପାଞ୍ଚତମ, ଫିଫ୍ଥ, ପ୍ଲସ୍ ତା ପରପଦ ସିକ୍ସଥ, ପଞ୍ଚମ ଯୁକ୍ତ ଷଷ୍ଠ। ମନେକର ଥାନ୍ତା ଏନ୍ is equal to, ମନେକର ଥାନ୍ତା ତୁମର ଏନ୍ is equal କେତେ ଥାନ୍ତା? ମନେକର ଥାନ୍ତା 20। ମନେକର 20ଟା ପଦ ଦିଆହେଇଛି, ତାହେଲେ ଆମେ କ'ଣ କରିଥାନ୍ତେ? ଯୁଗ୍ମ ଏଇଟା ଏନ୍ଟା 20 ହେଉଛି ଯୁଗ୍ମ, ତାର ମଧ୍ୟମା ପାଇଁ କ'ଣ ହେଇଥାନ୍ତା ନା ହାଫ୍ ରହିଥାନ୍ତା। 20ର ଅଧା କେତେ? 20କୁ 2ରେ ହେଲେ କେତେ? 10। ତେଣୁ ଦଶତମ ଯୁକ୍ତ କେତେ ହେଇଥାନ୍ତା? 11ତମ, ତା ପରପଦଟା। ତେଣୁ ଫର୍ମୁଲା ସବୁବେଳେ ସେ ଗୋଟାଏ କଥା, ଫର୍ମୁଲା ଯାହା ଲେଖିଛି ଏନ୍ ବାଇ ଟୁ ମାନେ ଗୋଟେ ସେ ଅଧା ଯୁକ୍ତ ତା ପରପଦ, ଦୁଇଟାକୁ ମିଶାଇ ଦେବା, ତା ଦେହରେ ହାଫ୍ ମଲ୍ଟିପ୍ଲିକେସନ୍ କରିବା, ଯେତିକି ହେଲା ସେଇଟା ମଧ୍ୟମା। ଏଇଟା ହେଲା ଆମେ କ'ଣ ନା ଆମେ ସାଙ୍ଖିକ ତଥ୍ୟାବଳୀର ମଧ୍ୟମା ନିରୂପଣ କରିବା ପ୍ରୋସେସ୍ ଏବେ ଜାଣିଲେ। ନେକ୍ସଟ ଆମେ ଆଲୋଚନା ଏବେ କରିବା ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟର ମଧ୍ୟମା କିପରି ନିରୂପଣ କରିବା। ଆମେ ପୂର୍ବଟା ପଢ଼ିଲେ ସାଙ୍ଖିକ ତଥ୍ୟ, ଖାଲି ଲବ୍ଧାଙ୍କ ଦେଇଥିଲା, ଆମେ ତା ଦେହରୁ ବାହାର କରିଦେଲେ ଯେ ମଧ୍ୟମ ସ୍ଥାନରେ କିଏ ଅଛି। ଯୁଗ୍ମ ପାଇଁ ଗୋଟେ ଫର୍ମୁଲା ଲେଖିଲେ, ଅଯୁଗ୍ମ ପାଇଁ ଗୋଟେ ଫର୍ମୁଲା ଲେଖିଲେ। ଏବେ ଦେଖିବା ଗୋଟେ ବାରମ୍ବାରତା ବିତରଣ ସାରଣୀ ଦିଆହେଇଛି ତଥ୍ୟ। ଦେଖ, ମୁଁ ଲେଖିଛି ତଥ୍ୟଟି। କିଛି ପିଲାଙ୍କର ଓଜନ ଦିଆଯାଇଛି। କ'ଣ ନା ଆମେ ଦେଖିଲେ 7ଟା ପିଲାଙ୍କର ଓଜନ ହେଉଛି 46 କିଲୋ, 5ଟା ପିଲାଙ୍କର ସେମିତି 48 କିଲୋ, 48 କିଲୋ, 48 କିଲୋ, 5 ଜଣ ପିଲାଙ୍କର ଅଛି। 50 ପିଲାଙ୍କର ସେମିତି 8ଟା ପିଲାଙ୍କର 50 କିଲୋ ଅଛି, 12ଟା ପିଲାଙ୍କର 52 କିଲୋ ଅଛି, 10ଟା ପିଲାଙ୍କର 53 କିଲୋ ଅଛି, 2ଟା ପିଲାଙ୍କର 54 କିଲୋ ଅଛି, ଗୋଟେ ପିଲାଙ୍କର 55 କିଲୋ ଅଛି। ତା ଅର୍ଥ ଆମର ତଥ୍ୟ ଏତିକି ଗୋଟେ ଦେଲା। ଏଇଟା ଯେଉଁଟାକ ଓଜନ ଦେଇଛି, ତାର ଅର୍ଥ ଏଇଟା ଲବ୍ଧାଙ୍କ, ଏପଟା ହେଉଛି ବାରମ୍ବାରତା ଦିଆହେଇଛି। ତେଣୁ ଆମେ ଲବ୍ଧାଙ୍କ ବାରମ୍ବାରତା ପାଇଲା ପରେ ମଧ୍ୟମ ବା ମଧ୍ୟମା କିପରି ନିରୂପଣ କରିବା? ଏଇଠି କ'ଣ ଆମେ ଡାଇରେକ୍ଟଲି ଜାଣିପାରୁଛେ ମଝି ସ୍ଥାନରେ କେତେଟା ଅଛି? ଆମେ କ'ଣ 46, 46, 46 7 ଥର ଲେଖି 48କୁ 5 ଥର ଲେଖି କରିବା କି? କରିବା ନାହିଁ। ସେଥିପାଇଁ ଆମେ କେଉଁ ପ୍ରୋସେସ୍ରେ କରିବା? ସେଥିପାଇଁ ଆମେ କ'ଣ କରିବା, ଆମେ ଆଉ ଗୋଟେ ଟେବୁଲରେ ଆଉ ଗୋଟେ ଷ୍ଟେପ୍ କରିବା ପାଇଁ ଆମକୁ ପଡ଼ିବ, ଯାହାକୁ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ନୂଆ ଯେତେବେଳେ ଭିଡ଼ିଓ ମୁଁ ଆଲୋଚନା କରିଥିଲି ପରିସଂଖ୍ୟାନର, ସେଇଟା ହେଉଛି ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା, ଯାହାକୁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା CF ବୋଲି ସିମ୍ବଲ ଦିଆଯାଏ, ସେ ରାଶିକୃତ ବାରମ୍ବାରତା ଆମେ ନିର୍ଣ୍ଣୟ କରିବା। ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କଲେ ଆମକୁ ଜାଣିବା ପାଇଁ ସୁବିଧା ହେବ ମଧ୍ୟମ ସ୍ଥାନରେ କିଏ ଅଛି। ତେଣୁ କ'ଣ କରିବା ନା ପ୍ରଥମେ ଦେଖିବା, ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା ପୂର୍ବରୁ ମୁଁ ସିଗ୍ମା ଏଫ୍ ବାହାର କରିଦେବି, କେତେ ଜଣ ପିଲାଙ୍କର ଡାଟା ଆମେ ଆଲୋଚନା କରୁଛେ। ଏଠି ଆମ କେତେ ଜଣ ପିଲାଙ୍କର ଡାଟା ଅଛି ମାନେ ସିଗ୍ମା ଏଫ୍ ମାନେ ଏଫ୍ ମାନଙ୍କର ମିଶାଣ ଫଳ ବାହାର କରିବା। ଦେଖ, ମୁଁ ମିଶାଇ ଦେଉଛି 45। ତା ଅର୍ଥ ଆମେ ପାଇଗଲେ 45ଟା ପିଲାଙ୍କର ତଥ୍ୟ ଏଠି ଦିଆହେଇଛି। ଏବେ ଏଇ 45 ପିଲା, 45ଟା ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ଆମେ ଯେଉଁ ଯୁଗ୍ମ ଅଯୁଗ୍ମ କଥା ଜାଣିଥିଲେ, 45ଟା ଅଯୁଗ୍ମ। ତାହେଲେ ମଧ୍ୟମ ସ୍ଥାନରେ କିଏ ରହିବ? ମଧ୍ୟମ ଆମ ଫର୍ମୁଲା କ'ଣ ହେବ ନା ଅଯୁଗ୍ମ ଥିଲେ ତା ଦେହରେ 1 ମିଶେଇ 2ରେ ଡିଭାଇଡ଼ କରିବା। ଏବେ ଫର୍ମୁଲା କହିଥିଲି n plus 1 by 2। 45 ଯୁକ୍ତ 1 କେତେ ହେଲା? 46। 46 ବିଭକ୍ତ 2 ସମାନ କେତେ ହେଲା? 23ତମ ସ୍ଥାନରେ ଯିଏ ଥିବ ସେଇ ଲବ୍ଧାଙ୍କ ଆମର ହେଉଛି କ'ଣ? ମଧ୍ୟମା। କିନ୍ତୁ ଏଠି 23ତମ ଲବ୍ଧାଙ୍କ ଆମେ ଚିହ୍ନିବା କେମିତି? ଏଠି ତ କେଉଁ ତମ ଲବ୍ଧାଙ୍କ ଏଠି ନାହିଁ। ଇଏ 7 ଥର, ଇଏ 5 ଥର, ଇଏ 8 ଥର ଏମିତି ଅଛି। ସେଥିପାଇଁ ଆମେ କ'ଣ କରୁଛେ ନା ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରୁଛେ। ରାଶିକୃତ ବାରମ୍ବାରତା ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁମାନେ ଦେଖିଥିବ ଜାଣିଥିବ, ନହେଲେ ଆ ଦେହରେ ଲିଙ୍କ୍ ଥିବ, ସେ ଲିଙ୍କରେ କ୍ଲିକ୍ କରି ତୁମମାନେ ସେ ଭିଡ଼ିଓଟାକୁ ଦେଖିଦେବ। ଏବେ ଆସୁଛି ରାଶିଗତ ବାରମ୍ବାରତା ମୁଁ ନିର୍ଣ୍ଣୟ କରୁଛି। ପ୍ରଥମ ନମ୍ବରଟା 7କୁ 7 ରଖିଲି। 7 5 12, 12 8 20, 20 12 32, 32 10 42, 42 2 44, 44 1 45। ଏବେ ଦେଖିଲେ ସିଗ୍ମା ଏଫ୍ ଯାହା, ରାଶିକୃତ ବାରମ୍ବାରତାର ଶେଷ ସଂଖ୍ୟା ସେଇଆ। ତା ଅର୍ଥ ଆମର ତଥ୍ୟ ଠିକ୍ ଅଛି ବା ଆମର କାଲକୁଲେସନ୍ ଠିକ୍ ଅଛି। ପ୍ରଥମ କଥା ହେଉଛି, ଯେଉଁ ରାଶିକୃତ ବାରମ୍ବାରତା ବାହାର କଲେ ତାର ଅର୍ଥ କ'ଣ? ତାର ଅର୍ଥ କ'ଣ? 7 ମାନେ 46 ଯେଉଁ ଲବ୍ଧାଙ୍କ ଅଛି, ଏଇଟା କେତେରୁ ଅଛି ନା 1ରୁ ସପ୍ତମ ସ୍ଥାନ ପର୍ଯ୍ୟନ୍ତ, ସାତତମ ସ୍ଥାନ ପର୍ଯ୍ୟନ୍ତ 7 ଅଛି। ମାନେ 46, 46, 46, 46, 7 ଥର ଲେଖା ହେଇଛି। ଅଷ୍ଟମ ପୋଜିସନରୁ, 8 ନମ୍ବର ଠାରୁ, ଏଇଟା ହେଲା କ'ଣ? 8ରୁ କେଉଁ ଯାଏ ଅଛି? 12 ଯାଏ। ଏଇଟା ସେମିତି କ'ଣ ଥିବ? 12ରୁ, ସରି, 13ରୁ 20 ଯାଏ। ଏଠି ସେମିତି କ'ଣ ହେଇଯିବ? 21ରୁ 32ତମ ଯାଏ। ସେମିତି ଏଇଟା କ'ଣ ହେଇଯିବ? 33ରୁ 42ତମ ପର୍ଯ୍ୟନ୍ତ। ମାନେ 33 ନମ୍ବର ପୋଜିସନ୍, 1 ନମ୍ବର, 2 ନମ୍ବର ହେଇ 33 ନମ୍ବର ପୋଜିସନରୁ 34, 35, 36, ଏମିତି 42ତମ ପର୍ଯ୍ୟନ୍ତ କିଏ ରହିଛି? 53 ଲବ୍ଧାଙ୍କଟା ରହିଛି। ସେମିତି ଏଇଟା କ'ଣ ଷ୍ଟାର୍ଟ ହେଇଥିବ? 43ରୁ 44ତମ ପର୍ଯ୍ୟନ୍ତ। ତା ଅର୍ଥ 43, 44 ଦୁଇଟା ପୋଜିସନରେ କିଏ ଅଛି? 54 ଅଛି। ତାପରେ ଏଇଟା ହେଲା କ'ଣ? 45ତମ ସ୍ଥାନରେ ଏକୁଟିଆ କିଏ ଅଛି? 55 ଅଛି। ଆଚ୍ଛା, ଏଠି କିନ୍ତୁ ଆମର ଦରକାର କ'ଣ? 23ତମ ସ୍ଥାନରେ କିଏ? ଦେଖ, ଏଠି ଆମେ ଦେଖିକି ଜାଣିସାରିଲେଣି। ଯଦି ମୁଁ ଏ ତମ ସଂଖ୍ୟା ଲେଖିଥିବି, ଆ ଦେହରୁ ଡାଇରେକ୍ଟଲି ମଧ୍ୟ ମୁଁ ପାଇଯିବି 23ତମ ସ୍ଥାନରେ କିଏ। ଦେଖିଲ, 21ରୁ 32 ଯେଉଁ ଲେଖା ହେଇଛି, ତା ଅର୍ଥ 21 ନମ୍ବର ସ୍ଥାନରେ, 22 ନମ୍ବର ସ୍ଥାନରେ, 23 ନମ୍ବର ସ୍ଥାନରେ, 24 ନମ୍ବର ସ୍ଥାନରେ, ଏମିତି 32 ସ୍ଥାନ ତମ ପର୍ଯ୍ୟନ୍ତ କିଏ ରହିଛି? 52। ତା ଅର୍ଥ 23ତମ ସ୍ଥାନରେ କିଏ ଥିବ? 52 ଥିବ। ତେଣୁ ମୁଁ ଏଠି ଲେଖିଦେଇପାରିବି ମଧ୍ୟମା ସମାନ 52, ଡାଇରେକ୍ଟଲି ଲେଖିଦେଲି। କିନ୍ତୁ ଏଇଟା ହେଲା ଆମ ପ୍ରୋସେସ୍, ଆମେ ଆନ୍ସର୍ ପାଇଗଲେ। କିନ୍ତୁ ଆମେ କ'ଣ ସବୁବେଳେ ଏଇ ଯେଉଁ ତମଟା ଲେଖିବା କି? ଏମିତି ଲେଖିବାନି। ତାହେଲେ ଆମେ ପାଇବା କେମିତି? 23ତମ ମୁଁ ସେଟା ଲେଖିଦେଲେ। ଏଠି ଆମେ 32 ଦେଖିଦେଲେ, 21ରୁ 32 ଭିତରେ ରହିଯାଇଛି, ୟା ଭିତରେ 23 ଆମର ଅଛି, ପାଇଗଲେ। ତେଣୁ ଆମେ କରିବା କ'ଣ ନା ଏଇଠି ଗୋଟେ ଧାଡ଼ି ଆମେ ଲେଖିଲେ ଆହୁରି ସୁବିଧାରେ କରିପାରିବା। ଦେଖ, ସେ ଧାଡ଼ିଟା ମୁଁ କ'ଣ ଲେଖୁଛି, ମୁଁ ଲିଭେଇ ଦେଉଛି ମଧ୍ୟମାଟାକୁ। ମୋର ପାଇଛି ମଧ୍ୟମା କେତେ ନା 23ତମ। କିନ୍ତୁ ରାଶିକୃତ ବାରମ୍ବାରତାରେ 7, 12, 20, 32 ଏମିତି ଅଛି, 23 ଅଛି କି? 23 ନାହିଁ। ଯଦି 23 ଥାନ୍ତା, ତାହେଲେ ଆମର ଆନ୍ସର୍ ପାଇଥାନ୍ତେ। ଏଠି କିନ୍ତୁ 23 ନାହିଁ। ଦେଖ, 23 ଠାରୁ କିଏ ବଡ଼ ଅଛି ନା 7ଟା ଛୋଟ, 12 ବି ଛୋଟ, 20 ଛୋଟ, ଏଉଠୁ ବଡ଼ ଆରମ୍ଭ ହେଲା, ଆଉ ସବୁ ଜାଗା ବଡ଼ ଆସିବ। ତା ଅର୍ଥ ଆମେ ଏଇଠି ଲେଖିବି, ମୁଁ କ'ଣ ଧାଡ଼ିଟା ଲେଖୁଛି ଦେଖ, 23 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ସମାନ। ତା ଅର୍ଥ 23 ଠାରୁ ଜଷ୍ଟ ବଡ଼ କିଏ ନା 23 ଠାରୁ ବଡ଼ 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 ଆରମ୍ଭ କିଏ ହେଇଗଲା? 32। ତାପରେ ଆଉ ସମସ୍ତେ ବଡ଼, କିନ୍ତୁ ଜଷ୍ଟ ବଡ଼ ଫାଷ୍ଟ ଷ୍ଟାର୍ଟ ହେଲା କିଏ ନା 32। ତ ମୁଁ ଲେଖିଲି 23 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ସମାନ କେତେ? 32। ଯଦି ଲେଖିଲି 23 ଠାରୁ ଠିକ୍ ବୃହତ୍ତ ରାଶିକୃତ ବାରମ୍ବାରତା, ଡାଇରେକ୍ଟଲି ଏବେ ଲେଖିବି ଇମ୍ପ୍ଲାଇଜ୍ ମଧ୍ୟମା ସମାନ 32 ସିଧା ଯିଏ ଥିବ 52। ତେଣୁ ଆନ୍ସର୍ ଆମର ହେଇଗଲା କେତେ ନା 52। ଏମିତି ଆମେ ବାହାର କରିବା। ତା ଅର୍ଥ ଆମେ କ'ଣ କରିବା? କୋଶ୍ଚିନ୍ରେ ଦେଇଥିବ ଲବ୍ଧାଙ୍କ ଏବଂ ବାରମ୍ବାରତା ଦେଇଥିବ, ଆମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିସାରିଲା ପରେ ଦେଖିବା ମଧ୍ୟମ ସ୍ଥାନରେ କେତେ ଅଛି। ମଧ୍ୟମ ସ୍ଥାନ ପାଇଲା ପରେ ଯଦି ରାଶିକୃତ ବାରମ୍ବାରତାରେ ସେ ସଂଖ୍ୟା ଥିବ, ତା ସିଧା ଯେଉଁ ଲବ୍ଧାଙ୍କ ଥିବ ସେଇଟା ହେବ ଆନ୍ସର୍। ଯଦି ଏଠି ରାଶିକୃତ ବାରମ୍ବାରତା ଘରେ ଯଦି ସେଇ ମଧ୍ୟମ ସ୍ଥାନ ଯେଉଁଟାକ ଆମେ 23 ବୋଲି ଏଠି ପାଇଛେ, ଏଇ ସଂଖ୍ୟାଟା ଯଦି ନଥିବ, ତାହେଲେ କ'ଣ କରିବା? ଲେଖିବା ସେଇ ସଂଖ୍ୟା ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଲେଖିଦେବା, ଯାହା ଆମେ ଏଠି ପାଇଛେ 32। ତାପରେ ରାଶିକୃତ ବାରମ୍ବାରତା ଘରେ ସେଇ 32 ସିଧା ଯେଉଁ ଲବ୍ଧାଙ୍କ ଥିବ, ସେଇ ଲବ୍ଧାଙ୍କ ହେଉଛି ମଧ୍ୟମା। ତେଣୁ ଆମେ ମଧ୍ୟମା ନିର୍ଣ୍ଣୟ କଲେ। ଏଠି ଦେଖ, ମୁଁ ଯେଉଁ କହିଲି ପ୍ରଥମଟା ଆମେ ସେଇ ଓଜନ କଥା ଯେଉଁ ଆଲୋଚନା କରିଥିଲେ, 45ଟା ପିଲାଙ୍କର କରିଥିଲେ, ଯେଉଁ 45 ଏନ୍ ଇଜୁକାଲ କେତେ ନେଇଥିଲେ? 45, ଗୋଟେ ଅଯୁଗ୍ମ ସଂଖ୍ୟାର କରିଥିଲେ। ଏବେ ଆମେ ଦେଖିବା କିଛିଟା ପିଲାଙ୍କର ଯେଉଁ ଓଜନ ଦିଆହେଇଛି, ଲବ୍ଧାଙ୍କ ଦିଆହେଇଛି, ବାରମ୍ବାରତା ଦିଆହେଇଛି, ଆମେ ଏଇ ତଥ୍ୟର ଆମେ କ'ଣ କରିବା? ମଧ୍ୟମା ନିରୂପଣ କରିବା। ମୁଁ ଏ ତଥ୍ୟଟା କାହିଁକି ନେଇଛି ନା ଏଠି ସିଗ୍ମା ଏଫ୍ ଯେଉଁ ଫ୍ରିକ୍ୱେନ୍ସି ଆମର ଦେଇଛି, ବାରମ୍ବାରତା ଯେଉଁ ଦେଇଛି, ଆକୁ ମିଶାଇ ଦେଲେ ଇଏ ହେଉଛି କେତେ? 60। ତା ଅର୍ଥ 60ଟା ପିଲାଙ୍କର ଓଜନ ମୁଁ ନେଇଛି। ତେଣୁ 60ଟା କ'ଣ ଯୁଗ୍ମ ନା ଅଯୁଗ୍ମ? 60ଟା ନିଶ୍ଚିତ ଭାବରେ କ'ଣ ଏଇଟା ଯୁଗ୍ମ। ଆକୁ ଅଧା କରିହେବ, 2 ଦ୍ୱାରା ଡିଭିଜନ କରିହେବ।
ତେଣୁ ଯୁଗ୍ମ ସଂଖ୍ୟା ଯଦି ଦିଆହେଇଛି, ଆମେ ତା'ର ତଥ୍ୟ କେମିତି ନିର୍ଣ୍ଣୟ କରିବା? ତେଣୁ ପ୍ରଥମ କଥା ହେଉଛି ମଧ୍ୟମା କେତେ ହେବ ନା, ମଧ୍ୟମା ଆମେ ଫର୍ମୁଲା ଜାଣିଛେ, ହାଫ୍ ହାଫ୍ ରହିବ, ଯେତିକି ଥିବ ତାର ଅଧା। 60 ମାନେ କେତେତମ? 30ତମ। 60ର ଅଧା କେତେ? 30। ପ୍ଲସ୍ ତା ପରପଦ, 30ର ପରପଦ କେତେ ନା 31। ଏତିକି ହେଉଛି କଥା, 30ତମ ଯୁକ୍ତ 31ତମ ବିଭକ୍ତ 2। ତେଣୁ ଆମେ ଫାଷ୍ଟ ଦେଖିବା 30ତମ 31ତମ କେତେ ରହୁଛି। କିନ୍ତୁ 30ତମ ଏଠି ଖୋଜିବା ସହଜ କି? ଏଠି 30ତମ ଖୋଜିପାରିବାନି କି 31ତମ ବି ଖୋଜିପାରିବାନି। ତେଣୁ ସେଥିପାଇଁ ଆମେ କ'ଣ କରିବା? ଆମେ ଷ୍ଟେପ୍ କ'ଣ କରୁଥିଲେ ନା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା ବାହାର କରିବା। ତେଣୁ ତାକୁ ଲେଖିଲି, ରାଶିକୃତ ବାରମ୍ବାରତା ବାହାର କଲି, 10, 24, 8 4 2, 1 3 42, 2 2 4 54, 54 6 60। ଆମେ ସିଗ୍ମା ଏଫ୍ ବାହାର ଦେଖ, ଆମର ସିଗ୍ମା ଏଫ୍ ଏବଂ ରାଶିଗତ ବାରମ୍ବାରତାର ଶେଷ ସଂଖ୍ୟା ସମାନ, ସବୁବେଳେ ଏଇ ଦୁଇଟା ସମାନ ରହିବେ। ଏବେ ବାହାର କରିଦେଲା ପରେ ଆମେ ଦେଖିବା କ'ଣ ନା 30ତମ ସ୍ଥାନରେ ଏବଂ 31ତମ ସ୍ଥାନରେ କିଏ କିଏ ରହିଛି। ଆମେ ଏଠି ଡାଇରେକ୍ଟଲି ଆମେ ପାଇଯାଇପାରିବା 30ତମ ସ୍ଥାନ କେତେ, 31ତମ ଏଠି ବି ଦେଖିକି ପାଇଯାଇପାରିବା। ଦେଖ, ଏଇଟା କ'ଣ ଅଛି ନା ଏଠି 24 ପର୍ଯ୍ୟନ୍ତ ଅଛନ୍ତି। ଏଇଟା କ'ଣ ଅଛି ନା ଏଇଠି 25ରୁ 42ତମ ପର୍ଯ୍ୟନ୍ତ ସଂଖ୍ୟା ଏଇଠି ରହିଛନ୍ତି। ତା ଅର୍ଥ 30ତମ ବି ଆରି ଭିତରେ ଅଛି, 31ତମ ବି ଆରି ଭିତରେ ଅଛି। କିଏ ସେ ସଂଖ୍ୟାଟା? 39। ତେଣୁ ଆମେ ଏଠି ପକାଇ ଦେଇକି ଆନ୍ସର୍ ବାହାର କରିଦେଇ ପାରିବା। କିମ୍ବା ଆଉ କ'ଣ କରିବା? ଏଠି ଗୋଟେ ପ୍ରୋସେସ୍ ଆମେ କରିପାରିବା। 30 ଯୁକ୍ତ 31 ଆମେ ଦୁଇଟାକୁ ମିଶାଇ ଦେବା, ଏତିକି ତମ ବୋଲି ଲାଷ୍ଟକୁ ଲେଖିଦେବା। 30 ଯୁକ୍ତ 31 କେତେ? 61 ବାଇ 2। ତା ଅର୍ଥ 30.5ତମ ମଧ୍ୟ ଆମେ ଲେଖିଦେଇପାରିବା। 30.5ତମ ସ୍ଥାନରେ ଯିଏ ଅଛି ସିଏ ଆମର ମଧ୍ୟମା। ଆଚ୍ଛା, ଏଠି 30.5ତମ ସିଗ୍ମା ଯେଉଁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର ଅଛି କି ନାହିଁ? ସିଏଫ୍ରେ ନାହିଁ। ତେଣୁ ଲେଖିବା କ'ଣ? 30.5 ଠାରୁ ଠିକ୍ ବୃହତ୍ତର, ଯେଉଁ ସେଣ୍ଟେନ୍ସଟା ଲେଖାଯାଏ, 30.5 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ସମାନ। 30.5 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କିଏ? 42। ତେଣୁ ମୁଁ ଲେଖିଲି ରାଶିକୃତ ବାରମ୍ବାରତା 42। ଏବେ 42 ସିଧା ଯେଉଁ ଲବ୍ଧାଙ୍କ ଥିବ, ସେଇ ଲବ୍ଧାଙ୍କ ଆମର ହେଉଛି କ'ଣ ନା ଆମର ହେଉଛି ମଧ୍ୟମା। ତେଣୁ ମଧ୍ୟମା ସମାନ କେତେ ହେଇଗଲା ନା ମଧ୍ୟମା ହେଇଗଲା ଆମର କେତେ? ସେଟା ହେଉଛି 39। ତେଣୁ ଆମେ ପାଇଗଲେ ମଧ୍ୟମା ସମାନ କେତେ? 39 କିଲୋ ବୋଲି ଆମେ ପାଇଯାଇ ପାରିଲେ। ଆମେ ଆଜି ଜାଣିଲେ ମଧ୍ୟମା ଯେଉଁ ନିରୂପଣ କରିବା କଥା ଆମେ କହିଲେ, ଯଦି ଏନ୍, ଏନ୍ ମାନେ ଲବ୍ଧାଙ୍କମାନଙ୍କ ସଂଖ୍ୟା ଯଦି ଅଯୁଗ୍ମ ଥାଏ, ଅଯୁଗ୍ମ ଥିଲେ ଆମେ କ'ଣ ଜାଣିଲେ ନା ମଧ୍ୟମା ସମାନ ନିରୂପଣ କରିବା ପାଇଁ ହେଲା ଫର୍ମୁଲା ହେଲା କ'ଣ ନା n plus 1/2 ତମ। ଖାଲି ଏକ ମିଶାଇ ଦେଇକି ଦୁଇରେ ହରିଦେବା, ସେତିକି ତମ ସ୍ଥାନରେ ଯିଏ ଥିବ ସିଏ ହେଲା ମଧ୍ୟମା। ଯଦି ଏନ୍ଟା ଯୁଗ୍ମ ହୁଏ, ଯୁଗ୍ମ ସଂଖ୍ୟକ ହୁଏ, ତାହେଲେ ମଧ୍ୟମା ନିରୂପଣ କରିବାର ଫର୍ମୁଲା କ'ଣ ନା ମଧ୍ୟମା ହେଉଛି କ'ଣ ନା ତାର ଅଧା କରିଦେବା, ଏନ୍ ବାଇ ଟୁ ତମ କରିଦେବା, ପ୍ଲସ୍ ଅଧାର ପରବର୍ତ୍ତୀ ସଂଖ୍ୟା n/2 plus 1 ତମ, ଏଇ ଦୁଇଟା ଲବ୍ଧାଙ୍କର ଆଡ଼ିସନ୍ କରି ତାର ହାଫ୍ କରିଦେବା। ହାଫ୍ ଏନ୍ ବାଇ ଟୁ ମାନେ ମନେ ରଖିବା ଆମେ କେବଳ ଯାହା ଦେଇଥିବ ଯୁଗ୍ମ ସଂଖ୍ୟକ, ଯଦି 10ଟା 10ତମ ଦେଇଥାଏ ତାହେଲେ ଆମେ ଲେଖିଦେବା କ'ଣ? 10ତମ ଥିଲେ କ'ଣ ଲେଖିବା ନା ହାଫ୍ 10ର ଅଧା ପଞ୍ଚମ, ପାଞ୍ଚତମ ଯୁକ୍ତ ଛଅତମ ଲେଖିଦେବ। ଯଦି ମନେକର 50 ଦେଇଛି ତାହେଲେ ଆମେ କ'ଣ ଲେଖିବା ନା ହାଫ୍ 50ର ଅଧା 25ତମ ଯୁକ୍ତ 26ତମ। ଆମେ ଏହିପରି ଆଜି ଆଲୋଚନା କଲେ ଯେ ମଧ୍ୟମା କିପରି ନିରୂପଣ କରାଯାଏ। ଆମେ ବାରମ୍ବାରତା ବିତରଣ ସାରଣୀରେ କଲେ ଏବଂ ସାଙ୍ଖିକ ତଥ୍ୟାବଳୀର କଲେ। ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟମା ନିରୂପଣ କରିବା। ସମ୍ଭାଗ ଯଦି ଡାଟା ଦେଇଥାଏ ତାହେଲେ ଆମେ ତା'ର ମଧ୍ୟମା ନିରୂପଣ କରିବା। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଘରେ ଏକ୍ସରସାଇଜ୍ ଗୁଡ଼ା ପ୍ରାକ୍ଟିସ୍ କରିଥିବ, ଏଇ ବେସ୍ର ଯେଉଁ କୋଶ୍ଚିନ୍ ଅଛି ଏକ୍ସରସାଇଜ୍ରୁ କରିବ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବନି ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବ, ଯାହାଦ୍ୱାରା ଭିଡ଼ିଓ ସବୁ ତୁମ ପାଖକୁ ଶୀଘ୍ର ପହଞ୍ଚାଇ ପାରିବ। ରହିଲି, ଧନ୍ୟବାଦ।